ସୁନ୍ଦର ସୁନ୍ଦର ରଙ୍ଗବେରଙ୍ଗର ଶାଢ଼ୀ। ସାଧାରଣତଃ ବନାରସୀ ଶାଢ଼ୀ ନାଁ ଶୁଣିଲେ ମହିଳାମାନେ ଖୁସି ହୋଇଯାନ୍ତି। କାଶୀ ନଗରୀ ବନାରସରୁ ବାରଣାସୀ ପାଲଟିଥିଲେ ବି ଏହାର ପୂର୍ବ ନାଁ ସହ ଯୋଡ଼ି ହୋଇ ରହିଛି ସହରର ଐତିହ୍ୟ ଓ ପୁରୁଣା ପରିଚୟ, ଯାହା ବନାରସୀ ଶାଢ଼ୀ ଓ ବନାରସୀ ପାନ ନାଁରେ ବିଶ୍ୱବିଖ୍ୟାତ। ଆଧୁନିକ ଆଭିଜାତ୍ୟ ଭିତରେ ସହରର ଚାକଚକ୍ୟ ବଦଳି ଯାଇଥିଲେ ବି ଅକ୍ଷତ ରହିଛି ଏହାର ସମୃଦ୍ଧ ହସ୍ତତନ୍ତ ଶିଳ୍ପ। ଆଜି ବି ଏଠିକା କାରିଗର ହାତରେ ଜୀବନ୍ୟାସ ପାଉଥିବା ଆକର୍ଷଣୀୟ ବନାରସୀ ପାଟ ମାୟାରେ ସମସ୍ତେ ବାୟା। ସେଥିପାଇଁ ଉତ୍ତରପ୍ରଦେଶ ନିର୍ବାଚନର ଟିକିନିଖି ଖବର ସଂଗ୍ରହ ପାଇଁ ଆମ କ୍ୟାମେରା ଯେତେବେଳେ ଯାଇଥିଲା, ସେତେବେଳେ ବାରାଣସୀରେ କିଛି ସମୟ ପାଇଁ ଅଟକିଥିଲା। ବନାରସ ସହର ବନାରସୀ ଶାଢ଼ୀ ପାଇଁ ଦେଶ ବିଦେଶରେ ପ୍ରସିଦ୍ଧ। ଭଳିକି ଭଳି ହସ୍ତତନ୍ତ ଶାଢ଼ୀ, ଏପରିକି ସୁନା, ଜରି, ରୂପା, ରେଶମ ଏବଂ ଏମ୍ବ୍ରଏଡରୀ ଅନେକ ପ୍ରକାରର ବନାରସୀ ପାଟ ରହିଛି। ଶାଢ଼ୀଗୁଡ଼ିକ ସୂକ୍ଷ୍ମ ବୁଣା ରେଶମରୁ ନିର୍ମିତ ଏବଂ ଜଟିଳ ଡିଜାଇନ୍ ସହିତ ସଜାଯାଇଥାଏ ଏବଂ ଏହି ଖୋଦନଗୁଡ଼ିକ ଅପେକ୍ଷାକୃତ ଭାରୀ। ଗୋଟିଏ ଗୋଟିଏ ଶାଢ଼ୀ ତିଆରି ପାଇଁ ପ୍ରାୟ 15 ଦିନରୁ ଏକ ମାସ ସମୟ ଲାଗିଥାଏ। ତେବେ ବିଶ୍ୱ ପ୍ରସିଦ୍ଧ ବନାରସୀ ଶାଢ଼ୀ କେମିତି ପ୍ରସ୍ତୁତ ହୁଏ, ଏହି ସୁନ୍ଦର ଶାଢ଼ୀ କେମିତି କରାଯାଏ, ଏହାର ମାର୍କେଟିଂ, ଗ୍ରାହକଙ୍କର କାହିଁକି ପସନ୍ଦ ବନାରସୀ ଶାଢ଼ୀ, ଏନେଇ ବାରାଣସୀର ବଡ଼ ବଜାରରେ ଥିବା ଏକ ବନାରସୀ ଶାଢ଼ୀ ସୋରୁମ୍ରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଗ୍ରାହକମାନଙ୍କର ଚାହିଦା ବଢ଼ିଛି ବନାରସ ଶାଢ଼ୀ, ପାଟ ଏବଂ ବିଭିନ୍ନ କପଡ଼ାକୁ ନେଇ। ଆପଣ ଦେଖିପାରୁଥିବେ, ଏଠାରେ ସିଧାସଳଖ ଫ୍ୟାକ୍ଟ୍ରିରୁ ଆସୁଛି କପଡ଼ା, ଏଇଠାରେ ପ୍ୟାକିଂ କରାଯାଉଛି, ଏଇଠାରୁ ଏକ୍ସପୋର୍ଟ ହେଉଛି, ଏଇଠାରୁ ପ୍ରାଇଭେଟ୍ ପାର୍ଟିମାନେ ଆସୁଛନ୍ତି, ବାଛୁଛନ୍ତି, ପସନ୍ଦ କରୁଛନ୍ତି, ବିଭିନ୍ନ ରାଜ୍ୟକୁ ନେଇକି ଯାଉଛନ୍ତି ଏବଂ ବଡ଼ ବଡ଼ ଏକ୍ସପର୍ଟମାନେ ସେମାନେ ଫରେନ୍କୁ ମଧ୍ୟ ପଠାଉଛନ୍ତି। ତେବେ ବିଶେଷ ଭାବେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ମଧ୍ୟ ବହୁତ କିଛି ସବସିଡ଼ି ମଧ୍ୟ ଦିଆଯାଉଛି, ଯାହାକୁ ନେଇକି ଯେଉଁ ବୁଣାକାରମାନେ କିଛିଟା ଲାଭାନ୍ୱିତ ହେଉଛନ୍ତି ଏବଂ କିଛିଟା ଆଗ୍ରହ ପ୍ରକାଶ କରୁଛନ୍ତି ଆଗକୁ ତାଙ୍କର କାରବାରକୁ ଆଗକୁ ନେବା ପାଇଁ। ବନାରସରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।